ଟ୍ରମ୍ପ ପୁଟିନଙ୍କ ମଧ୍ୟରେ 3 ଘଣ୍ଟା ଆଲୋଚନା ହେଲା, କିନ୍ତୁ ହୋଇପାରିଲା ନାହିଁ କୌଣସି ଡିଲ୍। ରୁଷ ୟୁକ୍ରେନ ଗତ 3 ବର୍ଷ ଧରି ଚାଲିଥିବା ଯୁଦ୍ଧ ବନ୍ଦ ନେଇ ଉଭୟଙ୍କ ଭିତରେ ଆଲୋଚନା ହୋଇଥିଲା। ତେବେ ସିଜ୍ ଫାୟାର ହେବା ନେଇ କିନ୍ତୁ କୌଣସି ସୂଚନା ମିଳିନଥିଲେ ମଧ୍ୟ ଆଲୋଚନାରୁ ଭଲ ସଂକେତ ମିଳିଥିବା କୁହାଯାଉଛି। ଟ୍ରମ୍ପ କହିଛନ୍ତି, ଆଲୋଚନା ସକାରାତ୍ମକ ହୋଇଛି, କିଛି ପ୍ରସଙ୍ଗରେ ସହମତି ହୋଇଛି, କିଛି ପ୍ରସଙ୍ଗରେ ସହମତି ହୋଇପାରି ନାହିଁ। ତେବେ କେଉଁ ପ୍ରସଙ୍ଗରେ ସହମତି ହୋଇଛି, ସେ ନେଇ ଉଭୟ ନେତା ସୂଚନା ଦେଇନାହାନ୍ତି। ପୁଟିନ କହିଛନ୍ତି, ଆଲୋଚନା ସକାରାତ୍ମକ ହୋଇଛି, ତେବେ କୌଣସି ନିଷ୍ପତ୍ତି ଆଗରୁ ରୁଷର ସୁରକ୍ଷା ବେଶୀ ଜରୁରୀ। ବୈଠକ ପରେ ଟ୍ରମ୍ପ କହିଛନ୍ତି, ଯୁଦ୍ଧ ବନ୍ଦ କରିବା ଏବେ ଜେଲେନ୍ସ୍କିଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର। ଶୀଘ୍ର ପୁଟିନ, ଜେଲେନ୍ସ୍କି ଏବଂ ତାଙ୍କ ଭିତରେ ଆଲୋଚନା ହେବ ବୋଲି ଟ୍ରମ୍ପ କହିଛନ୍ତି। ତେବେ ଆଲାସ୍କା ବୈଠକକୁ ସଫଳ ବୋଲି କହିବା ସହ 10ରୁ 10 ନମ୍ବର ଦେଇଛନ୍ତି ଟ୍ରମ୍ପ। 10 ବର୍ଷ ପରେ ପୁଟିନ ଆମେରିକାରେ ପହଞ୍ଚିଥିଲେ। ବି-2 ବମ୍ବର ତାଙ୍କୁ ସ୍ୱାଗତ କରିଥିଲା। ପୁଟିନ ରେଡ୍ କାର୍ପେଟ୍ ଉପରକୁ ଆସିବା ବେଳେ ଟ୍ରମ୍ପ ତାଳି ବଜାଇ ସ୍ୱାଗତ କରିଥିଲେ। ଉଭୟ ନେତାଙ୍କ ଆଲୋଚନା ଉପରେ ସାରା ବିଶ୍ୱର ନଜର ରହିଥିଲା। ଆଲାସ୍କା ବୈଠକ ପରେ ପରବର୍ତ୍ତୀ ବୈଠକ ମସ୍କୋରେ କରିବା ଲାଗି ପୁଟିନ ପ୍ରସ୍ତାବ ଦେଇଛନ୍ତି। ପୁଟିନ ଏହା ଇଂରାଜୀରେ କହିବା ସହ ଟ୍ରମ୍ପଙ୍କୁ ଚମକାଇ ଦେଇଥିଲେ, ଯାହାକୁ ଟ୍ରମ୍ପ ଅସ୍ୱୀକାର କରିନାହାନ୍ତି। ଟ୍ରମ୍ପ ପୁଟିନ ଆଲୋଚନା 3 ଅନ୍ 3 ଫର୍ମାଟ୍ରେ ହୋଇଥିଲା। ପୁଟିନଙ୍କ ସହ ଥିଲେ ରୁଷ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭ୍ରୋଭ ଏବଂ ବିଦେଶ ନୀତି ପରାମର୍ଶଦାତା ୟୁରି ଉସାକୋଭ। ସେହିପରି ଟ୍ରମ୍ପଙ୍କ ସହ ଥିଲେ ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ ଏବଂ ବିଦେଶ ଦୂତ ଷ୍ଟିଭ୍ ୱିଟକଫ୍। ବୈଠକ ପରେ ପୁଟିନ କହିଥିଲେ ଯେ ୟୁକ୍ରେନର ସୁରକ୍ଷା ନିଶ୍ଚିତ ହେବା ଦରକାର ଏବଂ ଏହି ଉଦ୍ଦେଶ୍ୟରେ କାମ କରିବାକୁ ମଧ୍ୟ ସେ ପ୍ରସ୍ତୁତ। ଟ୍ରମ୍ପଙ୍କୁ ତାଙ୍କ ସକାରାତ୍ମକ ଉଦ୍ଦେଶ୍ୟ ପାଇଁ ଧନ୍ୟବାଦ ମଧ୍ୟ ଜଣାଇଥିଲେ ପୁଟିନ। ସେ କହିଥିଲେ ଯେ ଦୀର୍ଘମିଆଦୀ ଏବଂ ସ୍ଥାୟୀ ବୁଝାମଣା ପାଇଁ ଯୁଦ୍ଧର ମୂଳ କାରଣକୁ ଶେଷ କରିବାର ଆବଶ୍ୟକତା ରହୁଛି। ପ୍ରେସ୍ କନଫରେନ୍ସ ସମୟରେ ଟ୍ରମ୍ପ କହିଥିଲେ ଯେ ତାଙ୍କର ଏବଂ ପୁଟିନଙ୍କ ମଧ୍ୟରେ ଥିବା ବୈଠକ ଉପଯୋଗୀ ଥିଲା, ଏଥିରେ କିଛି ପ୍ରଗତି ମଧ୍ୟ ହୋଇଛି। ଟ୍ରମ୍ପଙ୍କ ପୂର୍ବ ରାଷ୍ଟ୍ରୀୟ ସୁରକ୍ଷା ଉପଦେଷ୍ଟା ଜନ୍ ବୋଲ୍ଟନ କହିଛନ୍ତି ଯେ ଟ୍ରମ୍ପ ଏବଂ ପୁଟିନଙ୍କ ବୈଠକରୁ ଟ୍ରମ୍ପଙ୍କୁ କିଛି ବିଶେଷ ମିଳିନାହିଁ। ପୁଟିନ ସମ୍ପର୍କକୁ ପୁନଃ ସ୍ଥାପିତ କରିବାରେ ଭଲ ପ୍ରଗତି କରିଛନ୍ତି, ଯାହା ତାଙ୍କ ଲକ୍ଷ୍ୟ ଥିଲା। ସେ ଅନ୍ୟ ଦିଗରୁ ରୁଷକୁ ପ୍ରତିବନ୍ଧରୁ ବଞ୍ଚାଇ ନେଇଛନ୍ତି। ଆମେରିକାର ପୂର୍ବତନ ରାଜଦୂତ ଡଗଲସ୍ ଲ୍ୟୁଟ୍ କହିଛନ୍ତି, ବୈଠକରୁ ଟ୍ରମ୍ପଙ୍କୁ ଜିରୋ ମିଳିଛି। ଅନ୍ତରାଷ୍ଟ୍ରୀୟ ମଞ୍ଚରେ ରୁଷକୁ ଟ୍ରମ୍ପଙ୍କ ଭଳି ସମ୍ମାନ ମିଳିଲା, ତାଙ୍କ ପାଇଁ ଆମେରିକା ରେଡ୍ କାର୍ପେଟ୍ ବିଛାଇଥିଲା। ଏସବୁ ପୁଟିନଙ୍କ ପକ୍ଷରେ ସବୁ ରହିଥିଲା ବୋଲି ଅନ୍ତରାଷ୍ଟ୍ରୀୟ ବିଶେଷଜ୍ଞମାନେ କହିଛନ୍ତି।
We had some good meetings over the years, right? Good productive meetings over the years, and we hope to have that in the future. But let's do the most productive one right now. We're going to stop really 5, 6, 7,000, thousands of people a week from being killed. And President Putin wants to see that as much as I do. So, again, Mr. President, I'd like to thank you very much. And we'll speak to you very soon and probably see you again very soon. Thank you very much, Vladimir.
Next time in Moscow.
Oh, that's an interesting one. I don't know. I'll get a little heat on that one, but I could see it possibly happening. Thank you very much, Vladimir.
Today, when President Trump saying that if he was the president back then, there will be no war. And I'm quite sure that it would indeed be so. I can confirm that. I think that overall, me and President Trump have built a very good, businesslike and trustworthy contact. And I have every reason to believe that moving down this path, we can come, and the sooner the better, to the end of the conflict.